ଅଭିଷେକ ଶର୍ମା ରଚିଲେ ଇତିହାସ। ସତରେ ଲାଗୁଥିଲା ମ୍ୟାଚ୍ ନୁହେଁ, ବରଂ ଚାଲିଛି ହାଇଲାଇଟ୍। ସାମ୍ନାରେ ଥିଲା 154 ରନ୍ର ଟାର୍ଗେଟ୍, କିନ୍ତୁ ଛକା ଚୌକା ବର୍ଷା ନୁହେଁ ତ ପଡ଼ିଆରେ ଚୌକା ଛକାର ଝଡ଼ ଦେଖିବାକୁ ମିଳିଥିଲା। ପ୍ରତି ଓଭରରେ ଉଡୁଥିଲା ଛକା ଚୌକା। 154 ରନ୍ର ବିଜୟ ଲକ୍ଷ୍ୟକୁ ମାତ୍ର 10 ଓଭରରେ ଜିତି ନେଇଛି ଟିମ୍ ଇଣ୍ଡିଆ। ଅଭିଷେକ ଶର୍ମା ଏବଂ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବଙ୍କ ଭୟଙ୍କର ବ୍ୟାଟିଂରେ ନ୍ୟୁଜିଲାଣ୍ଡ ବୋଲର ହୋଇଯାଇଥିଲେ ଆବାକାବା। ରେକର୍ଡ କରିଛି ଭାରତ। ଏତେ କମ୍ ଓଭରରେ ରନ୍ ଚେଜ୍ କରିବାରେ କ୍ରିକେଟର ଇତିହାସରେ କେବେ ଦେଖିବାକୁ ମିଳିନଥିଲା, ଯାହା କରି ଦେଖାଇଛି ମ୍ୟାନ୍ ଇନ୍ ବ୍ଲୁ। ଏଥିସହିତ 5 ଟିକିଆ ଟି-20 ସିରିଜ୍କୁ ଆଗୁଆ 3-0ରେ ଜିତି ନେଇଛି ଟିମ୍ ଇଣ୍ଡିଆ। ବିଶ୍ୱକପ୍ ପୂର୍ବରୁ ଭୟଙ୍କର ବ୍ୟାଟିଂ କରିଛି ଟିମ୍ ଇଣ୍ଡିଆର ବ୍ୟାଟର। ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ ଓଭର 9 ୱିକେଟ୍ ହରାଇ 153 ରନ୍ କରିଥିଲା ନ୍ୟୁଜିଲାଣ୍ଡ। ଜବାବରେ ଭାରତ ମାତ୍ର 10 ଓଭରରେ 60 ବଲ୍ ଖେଳି 2 ୱିକେଟ୍ ହରାଇ 155 ରନ୍ କରିନେଇଥିଲା। ଭାରତ ପକ୍ଷରୁ ସଞ୍ଜୁ ସାମସନ ଖାତା ଖୋଲିବା ପୂର୍ବରୁ ପ୍ରଥମ ବଲ୍ରେ ଆଉଟ୍ ହୋଇଯାଇଥିବା ବେଳେ ଇଶାନ କିଶାନ 13 ବଲ୍ରେ 28 ରନ୍ କରି ଆଉଟ୍ ହୋଇଥିଲେ। ଏପଟେ ଭୟଙ୍କର ବ୍ୟାଟିଂ କରୁଥିଲେ ଅଭିଷେକ ଶର୍ମା। ମାତ୍ର 20 ବଲ୍ ଖେଳି 68 ରନ୍ କରି not out ରହିଥିଲେ ଅଭିଷେକ। ସେପଟେ ଛକା ଚୌକାର ଝଡ଼ ଲଗାଇଥିଲେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ। ମାତ୍ର 26 ବଲ୍ରେ 57 ରନ୍ କରି not out ଥିଲେ। ଆଉ ସହଜରେ ଭାରତ ତୃତୀୟ ଟି-20 ମ୍ୟାଚ୍କୁ ଜିତି ନେଇଛି। ଲଗାତାର ଭାବେ ନ୍ୟୁଜିଲାଣ୍ଡ ହ୍ୟାଟ୍ରିକ୍ ପରାଜୟ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ନମସ୍କାର। ଭୁବନେଶ୍ୱରରେ ଆରମ୍ଭ ହେଇଯାଇଛି ଫର୍ଣ୍ଣିଚର, ଇଣ୍ଟେରିୟର ଆଉ ଲାଇଫଷ୍ଟାଇଲ ଏକ୍ସପୋ 2026। 16ରୁ 26 ଜାନୁଆରୀ ପର୍ଯ୍ୟନ୍ତ କ୍ଲବ ଟାଉନ୍ ଗ୍ରାଉଣ୍ଡ, ଡମଣା ସ୍କୋୟାର ଠାରେ ଦିନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ। ଆସନ୍ତୁ, ନ୍ୟାସନାଲ ଆଣ୍ଡ ଇଣ୍ଟରନ୍ୟାସନାଲ ପ୍ରଡକ୍ଟସକୁ ଏକ୍ସପିରିଏନ୍ସ କରନ୍ତୁ। Organised by Gupta Event.